ହାଏ ଫ୍ରେଣ୍ଡସ୍, ମୋର ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ମାନେ OSSC ତରଫରୁ 495ଟି ଭ୍ୟାକେନ୍ସି ଆସିଯାଇଛି। ତ ଆପଣମାନେ କେମିତି ଆପ୍ଲାଏ କରିବେ ଏବଂ କେବେଠୁ ଏହାର ଆପ୍ଲାଏ ଷ୍ଟାର୍ଟ ହେବ ଏବଂ କ୍ରାଇଟେରିଆ କ'ଣ ରହିବ ଏବଂ ପୋଷ୍ଟ ଆପଣଙ୍କର କ'ଣ କ'ଣ ରହିବ, ତ ସେ ବିଷୟରେ ମୁଁ ଆଜି ଆପଣମାନଙ୍କୁ କହିବି। ତ ସେଥିପାଇଁ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ଚ୍ୟାନେଲରେ ନୂଆ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତ ଚାଲନ୍ତୁ ଆମେ ଦେଖିବା ନୋଟିଫିକେସନଟି। ଦେଖନ୍ତୁ, ନୋଟିଫିକେସନଟି ଆସିଯାଇଛି। ଦେଖନ୍ତୁ, ମୁଁ ଅଲରେଡ଼ି ନୋଟିଫିକେସନଟି ଡାଉନଲୋଡ଼ କରି ରଖିଛି, ଆପଣମାନଙ୍କୁ ଦେଖେଇଦେବି ନୋଟିଫିକେସନଟି। ଦେଖନ୍ତୁ, ଅନଲାଇନ୍ ରେଜିଷ୍ଟ୍ରେସନ ଷ୍ଟାର୍ଟ ହେବ, ଏ ଆପ୍ଲିକେସନଟି ଷ୍ଟାର୍ଟ ହେବ କେବେଠାରୁ? 14/10/2023। ଦେଖନ୍ତୁ, ଅକ୍ଟୋବର 14ଠୁ ଏହାର ଆପ୍ଲାଏ ଷ୍ଟାର୍ଟ ହେଇଯିବ। ଅକ୍ଟୋବର 14ରୁ ଚାଲିବ କେତେ ପର୍ଯ୍ୟନ୍ତ? 11/11/2023, ନଭେମ୍ବର 2023 ପର୍ଯ୍ୟନ୍ତ। 11 ତାରିଖ, ନଭେମ୍ବର 11 ତାରିଖ 2023 ପର୍ଯ୍ୟନ୍ତ ଏହାର ଆପ୍ଲାଏର ଲାଷ୍ଟ ଡେଟ୍ ରହିବ। ଦେଖନ୍ତୁ, ଯଦି ଆପଣ ଆପ୍ଲାଏ କରିଦେଇଛନ୍ତି, ତାହେଲେ ଆପଣ ଯଦି ସବମିଟ୍ କରିନାହାନ୍ତି, ତାହେଲେ ଆପଣ ସବମିଟ୍ କରିବା ପାଇଁ 14/10/2023ରୁ 14/11/2023। ଦେଖନ୍ତୁ, ଆପଣ କେବଳ ସପୋଜ କିଛି ଆପ୍ଲାଏ କରିଛନ୍ତି, ଅଧା ଆପ୍ଲାଏ କରି ଛାଡ଼ି ଦେଇଥିଲେ, ତ ଆପଣମାନେ ନଭେମ୍ବର 14 ପର୍ଯ୍ୟନ୍ତ ଏହାକୁ ସବମିଟ୍ କରିପାରିବେ। ଦେଖନ୍ତୁ, ନେକ୍ସଟ ରହିବ କ'ଣ ଆପଣଙ୍କର? 14/10/2023 ପାଖରୁ ଆପଣ ଏଡ଼ିଟ୍ କରିପାରିବେ। ଦେଖନ୍ତୁ, ଯଦି ଆପଣ ଚାହିଁବେ ମଧ୍ୟ, ଯଦି କିଛି ଭୁଲ ଅଛି, ତ ଆପଣମାନଙ୍କୁ ଯଦି ଆପଣ ଆପ୍ଲିକେସନଟି ଅଲରେଡ଼ି ସବମିଟ୍ କରିଦେଉଛନ୍ତି, ନେକ୍ସଟ ଆପଣଙ୍କର କିଛି ଯଦି ଭୁଲ ରହିଛି, ତାହେଲେ ଆପଣ 17/11/2023 ମାନେ ନଭେମ୍ବର 17 ତାରିଖ ମଧ୍ୟରେ ଚାହିଁଲେ ସେ ଆପ୍ଲିକେସନକୁ ଏଡ଼ିଟ୍ ମଧ୍ୟ କରିପାରିବେ। ସେଥିପାଇଁ ଆପଣଙ୍କୁ ଦେଖନ୍ତୁ, ossc.gov.inରେ ଯାଇ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ଆମେ ଚାଲନ୍ତୁ ଜାଣିବା କ'ଣ କ'ଣ ଭ୍ୟାକେନ୍ସି ରହିଛି। ଦେଖନ୍ତୁ, ପ୍ରଥମେ ଭ୍ୟାକେନ୍ସି ରହିଛି ଅଡ଼ିଟର। ଦେଖନ୍ତୁ, ଅଡ଼ିଟର ରହିଛି କେଉଁଥିରେ? ବୋର୍ଡ଼ ଅଫ୍ ରେଭିନ୍ୟୁ ଓଡ଼ିଶା, କଟକ। ସେଥିରେ ଆପଣଙ୍କୁ 35ଟି ପୋଷ୍ଟ ରହିବ, ଯେଉଁଥିରେ କି ଲେଡ଼ିଜ୍ଙ୍କ ପାଇଁ ମାନେ ଓମେନ୍ଙ୍କ ପାଇଁ ପାଞ୍ଚଟି ପୋଷ୍ଟ ରହିବ। ଦେଖନ୍ତୁ, ସେଇଭଳି ରହିଲା। ଦେଖନ୍ତୁ, ଆଉ ଗୋଟେ ଅଡ଼ିଟର ରହିଛି Director of Higher Secondary Education Odisha. ଦେଖନ୍ତୁ, ସେଥିରେ ମୋର ରହିବ ଦୁଇଟି ପୋଷ୍ଟ ରହିବ, ଓମେନ୍ଙ୍କ ପାଇଁ ଗୋଟିଏ ଏବଂ ଅଦର ମାନଙ୍କ ପାଇଁ ଗୋଟିଏ। ଦେଖନ୍ତୁ, ଏହାର ପୁରା ସମ୍ପୂର୍ଣ୍ଣ ଡିଟେଲ୍ସଟି ଆମେ ଜାଣିବା। ଦେଖନ୍ତୁ, ଆମେ ଟୋଟାଲ ସମ୍ପୂର୍ଣ୍ଣ ଡିଟେଲ୍ସଟି ଆମେ ଜାଣିବା। ତଳେ ଆମକୁ ସମ୍ପୂର୍ଣ୍ଣ ଡିଟେଲ୍ସ ମଧ୍ୟ ନୋଟିଫିକେସନରେ ଦିଆଯାଇଛି, କେଉଁ କ୍ୟାଟେଗୋରୀ ପାଇଁ କେତୋଟି ଜବ୍ ରହିବ। ଦେଖନ୍ତୁ, ଏଇ ଦେଖନ୍ତୁ, ଅଡ଼ିଟର ପାଇଁ 21ଟି ରହିବ ଟୋଟାଲ, ମାନେ ଜେନେରାଲ ପିଲା ପାଇଁ 21ଟି ରହିବ। ଏଥିପାଇଁ SCBC ପିଲାମାନଙ୍କ ପାଇଁ ନାହିଁ କୌଣସି ପୋଷ୍ଟ, କିନ୍ତୁ SC ପିଲାମାନଙ୍କ ପାଇଁ ରହିଛି ଆଠଟି, ଯେଉଁଥିରେ କି ଓମେନ୍ ପାଇଁ ରିଜର୍ଭେସନ୍ ଦୁଇଟି ଏବଂ ST ପିଲାମାନଙ୍କ ପାଇଁ ଛଅଟି, ଯେଉଁଥିରେ କି ଓମେନ୍ଙ୍କ ପାଇଁ ଦୁଇଟି ରିଜର୍ଭେସନ୍ ରହିଛି। ଦେଖନ୍ତୁ, ଟୋଟାଲ ରହିଛି 35ଟି, ସେଥିରୁ ଓମେନ୍ଙ୍କ ପାଇଁ ପାଞ୍ଚଟି ପୋଷ୍ଟ ରିଜର୍ଭେସନ୍ ରହିଛି। ଦେଖନ୍ତୁ, ପୁଣି ସେଇଭଳି ଦେଖନ୍ତୁ, ଯେମିତି ଅଡ଼ିଟର, ପୁଣି ଅଡ଼ିଟର ରହିଲା। ଦେଖନ୍ତୁ, Director of Higher Secondary Education Odisha. ଦେଖନ୍ତୁ, ହାୟର ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶାର ଡିପାର୍ଟମେଣ୍ଟରେ ଆପଣଙ୍କୁ ଅଡ଼ିଟରର ଜବ୍ ମିଳିବ, ଯେଉଁଥିରେ କି ଅଦର କେବଳ ଜେନେରାଲ ପିଲାମାନଙ୍କ ପାଇଁ ରହିଛି ଗୋଟିଏ ଏବଂ ଓମେନ୍, ଜେନେରାଲ ଓମେନ୍ ମାନଙ୍କ ପାଇଁ ମଧ୍ୟ ରହିଛି ଗୋଟିଏ। ଦେଖନ୍ତୁ, ଏଥିରେ SC ପିଲାମାନଙ୍କ ପାଇଁ ନାହିଁ କିମ୍ବା SCBC ପାଇଁ ନାହିଁ କିମ୍ବା ST ପିଲାମାନଙ୍କ ପାଇଁ ନାହିଁ। ଦେଖନ୍ତୁ, ପୁଣି ସେଇଭଳି ଅଡ଼ିଟର ଆଉ ଗୋଟେ ମଧ୍ୟ ଅଡ଼ିଟର ରହିଛି। ଏଥିରେ କେଉଁ ଡିପାର୍ଟମେଣ୍ଟରେ? ଦେଖନ୍ତୁ, ଲୋକାଲ ଫଣ୍ଡ ଅଡ଼ିଟ୍। ଦେଖନ୍ତୁ, ଓଡ଼ିଶା ଭୁବନେଶ୍ୱର ଲୋକାଲ ଫଣ୍ଡ ଅଡ଼ିଟ୍ରେ ଆପଣଙ୍କୁ ମିଳିବ। ତ ସେଥିରେ ଜେନେରାଲ ପିଲାମାନଙ୍କ ପାଇଁ ରହିବ 42ଟି, ଯେଉଁଥିରୁ ରିଜର୍ଭେସନ୍ ରହିବ ଓମେନ୍ଙ୍କ ପାଇଁ 14ଟି ଏବଂ ଦେଖନ୍ତୁ, SCBC ପାଇଁ ରହିବ 34ଟି, ତ ଓମେନ୍ଙ୍କ ପାଇଁ ରହିବ 11ଟି। ସେଇଭଳି SC ପିଲାମାନଙ୍କ ପାଇଁ ରହିବ 13ଟି, ଓମେନ୍ଙ୍କ ପାଇଁ ରହିବ ଚାରୋଟି। ସେଇଭଳି 30ଟି ରହିବ ST ପିଲାମାନଙ୍କ ପାଇଁ ଏବଂ ଓମେନ୍ ମାନଙ୍କ ପାଇଁ ରହିବ 10ଟି ପୋଷ୍ଟ ରିଜର୍ଭେସନ୍। ଦେଖନ୍ତୁ, ଟୋଟାଲ ରହିବ ଏଥିରେ 119ଟି ପୋଷ୍ଟ, ଯେଉଁଥିରେ କି ଓମେନ୍ଙ୍କ ପାଇଁ 39ଟି ପୋଷ୍ଟ ରିଜର୍ଭେସନ୍। ତ ଏଇଭଳି ବହୁତ କିଛି ପୋଷ୍ଟ ରହିଛି, ଯେଉଁଥିରେ କି ଆପଣଙ୍କୁ ଦେଖନ୍ତୁ, ଟୋଟାଲ ପୋଷ୍ଟ କେତେ ରହିଛି ଆମେ ଦେଖିନେବା। ଟୋଟାଲ ପୋଷ୍ଟ ଆପଣଙ୍କର ରହିବ ଟୋଟାଲ 200 495ଟି। ଦେଖନ୍ତୁ, 495ରୁ 152ଟି ରହିବ ଓମେନ୍ଙ୍କ ପାଇଁ। ଦେଖନ୍ତୁ, ଜେନେରାଲ ପିଲାମାନଙ୍କ ପାଇଁ ରହିବ 242ଟି, ତା ମଧ୍ୟରୁ 70ଟି ଓମେନ୍ଙ୍କ ପାଇଁ। ସେଭଳି SCBC ପିଲାମାନଙ୍କ ପାଇଁ ରହିବ 65ଟି, ଓମେନ୍ଙ୍କ ପାଇଁ 20ଟି ରିଜର୍ଭେସନ୍ ଏବଂ SC ପିଲାମାନଙ୍କ ପାଇଁ ରହିବ 84ଟି ଏବଂ ଓମେନ୍ଙ୍କ ପାଇଁ ରହିବ ତାଙ୍କର 29ଟି ପୋଷ୍ଟ ରିଜର୍ଭେସନ୍ ଏବଂ ST ପିଲାମାନଙ୍କ ପାଇଁ ରହିବ 104ଟି ପୋଷ୍ଟ ରହିବ, ଯେଉଁଥିରେ କି ଓମେନ୍ଙ୍କ ପାଇଁ ରିଜର୍ଭେସନ୍ 33ଟି ରହିବ। ତ ଟୋଟାଲ ଓମେନ୍ଙ୍କ ପାଇଁ ରିଜର୍ଭେସନ୍ ରହିବ 152ଟି ସିଟ୍ ଏବଂ ଟୋଟାଲ ଭ୍ୟାକେନ୍ସି ରହିଛି 495ଟି। ଦେଖନ୍ତୁ, ଆମେ ଚାଲନ୍ତୁ ଏବେ ଦେଖିବା ତ ଏହାର କ୍ରାଇଟେରିଆ କ'ଣ ରହୁଛି। ଦେଖନ୍ତୁ, ଏକ୍ଜାମ୍ କ୍ରାଇଟେରିଆ କ'ଣ ରହୁଛି, କ୍ୱାଲିଫିକେସନ୍ କ'ଣ ରହୁଛି, ତ ସେ ବିଷୟରେ ଆମେ ଦେଖିବା। ଦେଖନ୍ତୁ, ପ୍ରଥମେ ଆମେ ଏହାର କ୍ୱାଲିଫିକେସନ୍ଟି ଦେଖିନେବା। ଦେଖନ୍ତୁ, ପ୍ରଥମେ ଆପଣ ଜଣେ ଇଣ୍ଡିଆନ୍ ସିଟିଜେନ୍ ହେଇଥିବା ଦରକାର। ଯଦି ଆପଣ ଏହାକୁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଜଣେ ଇଣ୍ଡିଆନ୍ ସିଟିଜେନ୍ ହେଇଥିବା ଦରକାର। ଆପଣଙ୍କର କ୍ୟାରେକ୍ଟର ଗୁଡ୍ ଥିବା ଦରକାର। ଦେଖନ୍ତୁ, ଆପଣଙ୍କ ନାଁରେ କୌଣସି କେସ୍ ନଥିବା ଦରକାର, ପେଣ୍ଡିଂ ହେଇ କୌଣସି କେସ୍ ନଥିବା ଆବଶ୍ୟକ। ନେକ୍ସଟ ଆପଣ କ'ଣ ଦେଖନ୍ତୁ, ଆପଣ କେବେ ବି ମାନେ ଦୁଇ ଜଣଙ୍କୁ ମ୍ୟାରେଜ୍।
କରିନଥିବେ। ଯଦି ଆପଣ ମ୍ୟାରେଡ଼ ଅଛନ୍ତି, ତାହେଲେ ଆପଣଙ୍କ ଦୁଇ ଜଣଙ୍କ ୱାଇଫ୍ ସହିତ ଆପଣ ରହୁନଥିବେ। ଯଦି ଆପଣ ଦୁଇ ଜଣ ୱାଇଫ୍ ସହିତ ରହୁଥିବେ, ତ ତାହେଲେ ଆପଣମାନେ ମଧ୍ୟ ଆପ୍ଲାଏ କରିପାରିବେ ନାହିଁ। ଦେଖନ୍ତୁ, ଆଉ ରହିଲା କ'ଣ? ଆପଣ ଓଡ଼ିଆ ଫ୍ଲୁଏଣ୍ଟଲି କହିପାରୁଥିବା ଦରକାର, ଲେଖିପାରୁଥିବା ଦରକାର ଏବଂ ଆପଣ ଓଡ଼ିଆ ପଢ଼ିପାରୁଥିବା ଦରକାର। ଏଇ ତିନୋଟି ଆପଣଙ୍କୁ ନିହାତି ଆବଶ୍ୟକ। ଦେଖନ୍ତୁ, ନେକ୍ସଟ କ'ଣ ରହିବ? ଆପଣ ଦଶମରେ ଗୋଟିଏ ଆପଣଙ୍କର MIL ଗୋଟେ ସବଜେକ୍ଟ ଥିବା ଦରକାର ଏବଂ ଆପଣ ସପ୍ତମ କିମ୍ବା ଅଷ୍ଟମରେ ମିଡ଼ିଲ୍, ମାନେ ଆପଣ ଯେଉଁ ସପ୍ତମରେ ଯେଉଁ ଏକ୍ଜାମ୍ ହେଉଥିଲା, ସେଥିରେ ମଧ୍ୟ ଆପଣଙ୍କର ଯଦି ଥିବ ଓଡ଼ିଆ, ତ ତାହେଲେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏହାର ମିନିମମ୍ କ୍ୱାଲିଫିକେସନ୍ କ'ଣ ରହିବ? ଦେଖନ୍ତୁ, ଏହାର ମିନିମମ୍ କ୍ୱାଲିଫିକେସନ୍ ରହିବ ଯେକୌଣସି ଗୋଟିଏ ବ୍ୟାଚଲର ଡିଗ୍ରୀ ଆପଣଙ୍କ ପାଖରେ ଥିବା ଦରକାର। ଦେଖନ୍ତୁ, ଏହା କେବଳ ଗ୍ରାଜୁଏସନ୍ ପିଲାମାନେ ହିଁ ଆପ୍ଲାଏ କରିପାରିବେ। ଏଥିରେ +2 ପିଲାମାନେ ଆପ୍ଲାଏ କରିପାରିବେନି। ଦେଖନ୍ତୁ, ଏଠି ମାନେ ପୁରା କମ୍ପ୍ଲିଟଲି କ୍ଲିଅରଲି ଲେଖା ହେଇଯାଇଛି କି ଆପଣଙ୍କ, ଦେଖନ୍ତୁ, candidate in order to be eligible for appearing in the selection examination for the post must have passed a bachelor degree in any discipline from a recognized university. ଦେଖନ୍ତୁ, ଯେକୌଣସି ଆପଣ ସବଜେକ୍ଟ ମଧ୍ୟ ହେଇଥାଉ, ଆପଣଙ୍କ ପାଖରେ ଗୋଟିଏ ମାନେ ଗ୍ରାଜୁଏସନ୍ ସାର୍ଟିଫିକେଟ୍ଟି ଥିବା ଦରକାର, ମାନେ ବ୍ୟାଚଲର ଡିଗ୍ରୀର ସାର୍ଟିଫିକେଟ୍ ଆପଣଙ୍କ ପାଖରେ ଥିବା ଦରକାର। ଦେଖନ୍ତୁ, ଏଜ୍ ଲିମିଟ୍ ସେଇଭଳି ରହିଛି। ଏଜ୍ ଆପଣଙ୍କର 21 ବର୍ଷରୁ 38 ବର୍ଷ ବୟସ ମଧ୍ୟରେ ଆପଣଙ୍କର ଏଜ୍ଟି ହେଇଥିବା ଦରକାର। ଯଦି ଆପଣ 21 ବର୍ଷରୁ ଅଧିକା ଅଛି, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଆପଣ ଯଦି 38 ବର୍ଷରୁ କମ୍ ଆପଣଙ୍କର ଏଜ୍ ଅଛି, ତାହେଲେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କର 21 ବର୍ଷ ହେଇନାହିଁ, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ ନାହିଁ। ଦେଖନ୍ତୁ, ସେଟା ପୁଣି କେବେକୁ? 1/1/2023, ମାନେ 2023 ଜାନୁଆରୀ ମାସ ପର୍ଯ୍ୟନ୍ତ ଆପଣଙ୍କୁ 21 ବର୍ଷ ହେଇଯାଇଥିବା ଦରକାର। ଯଦି ଆପଣ ଜାନୁଆରୀ ମାସ ଭିତରେ ଆପଣଙ୍କୁ 21 ବର୍ଷ ହେଇନି, ଏବେକୁ ଆପଣଙ୍କୁ 21 ବର୍ଷ ହେଇଛି, ତାହେଲେ ଆପଣ ମଧ୍ୟ ଏହାକୁ ଆପ୍ଲାଏ କରିପାରିବେ ନାହିଁ। ତ ଆପଣଙ୍କ 2023 ଜାନୁଆରୀ ବେଳକୁ ଯଦି ଆପଣଙ୍କୁ 21 ବର୍ଷ ହେଇଯାଇଥିଲା, ତାହେଲେ ଆପଣମାନେ ମଧ୍ୟ ଆପ୍ଲାଏ କରିପାରିବେ। ସେଇଭଳି ମ୍ୟାକ୍ସିମମ୍ ଏଜ୍, ଯଦି ଆପଣଙ୍କର 38 ବର୍ଷ ଜାନୁଆରୀ ମାସ 1 ତାରିଖ ବେଳକୁ 2023ରେ ଆପଣଙ୍କର କମ୍ପ୍ଲିଟ୍ ହେଇଯାଇଥିଲା, 39 ବର୍ଷ ହେଇଯାଉଛି, ତାହେଲେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ ନାହିଁ। ନେକ୍ସଟ ଆମେ ଦେଖିବା। ଦେଖନ୍ତୁ, ଏଥିରେ ଏଜ୍ ବି ଆପଣମାନେ ଜାଣିଗଲେ, କ୍ୱାଲିଫିକେସନ୍ ମଧ୍ୟ ଆପଣଙ୍କୁ କହିଦେଲି। ତ ଏକ୍ଜାମ୍ ଏଥିରେ କେତୋଟି ହେବ? ଦେଖନ୍ତୁ, ଏଥିରେ ଦୁଇଟି ଏକ୍ଜାମ୍ ରହିବ। ଗୋଟିଏ ରହିବ ପ୍ରିଲିମ୍ ଏକ୍ଜାମିନେସନ୍। ଦେଖନ୍ତୁ, ଗୋଟିଏ ପ୍ରିଲିମ୍ ଏକ୍ଜାମିନେସନ୍ ରହିବ, ଯାହାର ମାର୍କ ରହିବ 150 ମାର୍କ। 150 ମାର୍କ ରହିବ ପ୍ରିଲିମ୍ ଏକ୍ଜାମିନେସନ୍। ନେକ୍ସଟ ରହିବ ଏହାର ଗୋଟିଏ ମେନ୍ ଏକ୍ଜାମିନେସନ୍। ଦେଖନ୍ତୁ, ମେନ୍ ଏକ୍ଜାମିନେସନ୍ରେ 200 ମାର୍କ ରହିବ, ଯେଉଁଥିରେ କି ମ୍ୟାଥମେଟିକ୍ସ ଟେଷ୍ଟ ରହିବ, ଆପଣଙ୍କର skill test, computer skill test ରହିବ। ଦେଖନ୍ତୁ, ସେଭଳି ପ୍ରିଲିମିନାରୀରେ ଆପଣଙ୍କର ରହିବ। ଦେଖନ୍ତୁ, preliminary details of the question, mode examination, duration, exam, number of question, etc. will be shared in due course on the website through notice. ଦେଖନ୍ତୁ, ଏହାର କିଛି ନୋଟିସ୍ ଆସିନି ପ୍ରିଲିମିନାରୀ ଏକ୍ଜାମ୍, କିନ୍ତୁ ମେନ୍ ଏକ୍ଜାମ୍ ପାଇଁ ଆପଣଙ୍କୁ ମ୍ୟାଥମେଟିକ୍ସ ଟେଷ୍ଟ ଗୋଟେ ରହିବ ଆଉ ଆପଣଙ୍କର କ'ଣ ନା କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଗୋଟେ ରହିବ। ତ ଏହା ହେଉଛି ଆଜିର ଅପଡେଟ୍। ଦେଖନ୍ତୁ, ଏହାର ଆପ୍ଲାଏ 14 ତାରିଖ ପାଖରୁ ଆରମ୍ଭ ହେବ, ଅକ୍ଟୋବର 14 ତାରିଖ ପାଖରୁ। ଯଦି ଆପଣ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ମୁଁ 14 ତାରିଖ ଦିନ ଯେବେ ଆପ୍ଲାଏ ଷ୍ଟାର୍ଟ ହେବ, ତ ଆପଣମାନଙ୍କୁ ଆପ୍ଲାଏ କରି କେମିତି ଆପଣ ଆପ୍ଲାଏ କରିବେ, ତାକୁ ମୁଁ ଆପ୍ଲାଏ କରି ଆପଣମାନଙ୍କୁ ଦେଖାଇଦେବି। ତ ସେଥି ପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ।